କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହେବା ପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି 5 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଦସ୍ୟା ସୁଶ୍ରୀ ଲିଲିତା ଦାସ। ପୂର୍ବରୁ ଜିଲ୍ଲାପରିଷଦ ଅଧ୍ୟକ୍ଷା ଥିବା ଗୀତାଞ୍ଜଳି ସେଠୀ ତାଙ୍କ ପଦବୀରୁ ଇସ୍ତଫା ଦେଇ ବିଜେପିରୁ ବିଧାୟିକା ପ୍ରାର୍ଥିନୀ ହୋଇଥିଲେ। ସେବେଠୁ ଜିଲ୍ଲାପରିଷଦ ଅଧ୍ୟକ୍ଷା ପଦବୀ ଖାଲିଥିଲା। ଜିଲ୍ଲାରେ ଥିବା ମୋଟ 32ଟି ଜିଲ୍ଲାପରିଷଦ ଆସନ ମଧ୍ୟରୁ 31ଟି ଆସନ ବିଜେଡି ହାତରେ ଥିବାବେଳେ କେବଳ 10 ନମ୍ବର ଜୋନ୍ ଜିଲ୍ଲାପରିଷଦ ଭାବରେ ବିଜେପିର ଡଲି ଶତପଥୀ ଜିତିଥିଲେ। ବିଜେଡିର ସଂଖ୍ୟାଗରିଷ୍ଠତା ଥିବାରୁ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ ହୋଇ 5 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଦସ୍ୟ ସୁଶ୍ରୀ ଲିଲିତା ଦାସଙ୍କୁ ମନୋନୀତ କରାଯାଇଥିଲା। ଲିଲିତା ଦାସ ଜିଲ୍ଲାପରିଷଦ ଅଧ୍ୟକ୍ଷା ପଦରେ ବିଭୂଷିତ ହେବା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିବା ସହିତ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଧ୍ୟକ୍ଷ ଆସନରେ ବସିବା ପରେ ସେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଜିଲ୍ଲାର ସମସ୍ତ ନିର୍ବାଚିତ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ଜିଲ୍ଲାର ବହୁ ବିଜେଡି କର୍ମକର୍ତ୍ତାମାନେ ନୂତନ ଅଧ୍ୟକ୍ଷ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଅନନ୍ତ ଦାସ ରିପୋର୍ଟ, ହିରାଞ୍ଚଳ ଲାଇଭ୍।